ତ ଦେଖିବା ଆଜି ମୁଁ କେମିତି ମାଛ ଭଜା କରିଛି ଆଉ ମାଛ ତରକାରୀ କେମିତି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଆଜି ଦେଖିନେବା।
ଆଜି ମାମାଲିର କେତେ ସୁନ୍ଦର ପ୍ରିପାରେସନ୍ ରୋଷେଇ କରିଛି, ଆଜି ଦେଖିଲେ ଆପଣ ଜାଣିପାରିବେ କେତେ ଆନନ୍ଦ ସହକାରେ ଆମେ ଆଜି ସେ ଭୋଜନଟି ଖାଇବୁ।
ସମସ୍ତଙ୍କୁ ମିଲନ ମାମା ଫାର୍ମାସ ତରଫରୁ ଗୁଡ୍ ମର୍ଣ୍ଣିଂ ଆଉ ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଘରେ ବି ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ତ ଆଜି ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେଲା। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଜଣାକୁ ବିଲକୁଲ ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର
ଦେଖନ୍ତୁ, ମାମାଲି ସକାଳୁ ପୁରା ଗାଧେଇକି ରେଡ଼ି ହେଇସାରିଲାଣି। ଆଜି କ'ଣ କରିବୁ?
ରୋଷେଇବାସ କ'ଣ କ'ଣ ହେଉଛି ରୋଷେଇ, ଚାଲନ୍ତୁ ରୋଷେଇ ଘରକୁ ଗଲେ ଆପଣମାନେ ଦେଖି ନେବେ ଆଉ ମୁଁ କ'ଣ କ'ଣ ରୋଷେଇ କରୁଛି ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଏବେ ବର୍ତ୍ତମାନ ରୋଷେଇ ଘରକୁ। ମୁଁ ରୋଷେଇ ଘରକୁ ଆସିଯାଇଛି। ସକାଳ 8:30, 9ଟା ଟାଇମ୍ ପାଖାପାଖି ହେଇଗଲାଣି, ପ୍ରାୟ ଅଧା ଅଧେ ରୋଷେଇ ସରିଲାଣି। ଆଉ ଆଜି କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଜି ହେଉଛି ମାଛ ତରକାରୀ ହେବ। ତ ମାଛ ଭାଜିଲା ବେଳେ ଲାଇନ୍ ଟିକେ ପଳେଇଥିଲା, ସେଥିପାଇଁ ମାଛ ଭଜାର ଭିଡ଼ିଓ ଦେଖେଇ ପାରିଲିନି। ତ ବର୍ତ୍ତମାନ ମୁଁ ମାଛ ତରକାରୀ କରୁଛି ଆଉ ମୁଁ କେମିତି ତରକାରୀ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ପୁରା ପିଆଜ ପ୍ରାୟ ଲାଲ ଲାଲ ହେଇଗଲାଣି। ଏବେ ଟିକେ ମସଲା ଦେଇକି ଆକୁ କଷିଦେବା। ଆଉ ଦେଖନ୍ତୁ, ଏଠି ମାଛ ଭଜା ସରିଯାଇଛି। ଦେଖିନିଅନ୍ତୁ, ମାଛ ପୁରା ଭଜା ହେଇଛି। ବର୍ତ୍ତମାନ ମସଲା ପ୍ରାୟ କଷା କଷି ହେଇଗଲାଣି, ଆଉ ଅଳ୍ପ ଟିକେ ସମୟ ପରେ ଟମାଟୋ ଦେଇଦେବା। ତ ଟମାଟୋ ପକେଇଲା ବେଳେ ଆପଣଙ୍କୁ ଦେଖାଉଛି ଆଉ କ'ଣ ତରକାରୀ ହେଉଛି। ଏଠି ଦେଖନ୍ତୁ, ଶିମ୍ବ ବାଇଗଣ ସବୁ ତରକାରୀ ମିକ୍ସିଂ ତରକାରୀ ହେଉଛି। ପ୍ରାୟ ସିଝି ଆସିଲାଣି, ଆଉ କିଛି ସମୟ ପରେ ଇଏ ବି ହେଇଯିବ। ତାକୁ ଟିକେ ସିମ୍ କରିଦେବା। ଆଉ ଆପଣମାନେ ସବୁ କ'ଣ କ'ଣ ଆଜି ରୋଷେଇ କରୁଛନ୍ତି? ଆମର ତ ଏମିତି ସବୁ, ଆଉ କ'ଣ ଭଜା ଭଜା ହବ ବୋଧେ, ଆଉ ଟମାଟୋ ଖଟା ଟିକେ ହବ। ଭାତ ତ ହେଇସାରିଲାଣି, କ୍ଷୀର ଟିକେ ଗରମ କରିବା। ଆଉ ଶୀତ ତ ପ୍ରବଳ ହେଉଛି, ତ ସେଥିପାଇଁ ସକାଳୁ ଟିକେ ଗାଧେଇକି ରୋଷେଇ କରି ହେଉନି। ତ କ'ଣ କରିବା, ଆଉ ତ ମାଛ ତରକାରୀ କରାହେଉଛି। ଆଉ ଯେଉଁମାନଙ୍କୁ ମାଛ ପସନ୍ଦ ନିହାତି କମେଣ୍ଟରେ କହିବେ, ମୁଁ ସେମାନଙ୍କୁ ରୋଷେଇ କରିକି ଦେବି। ଆମ ଘରକୁ ନିହାତି ଆସ ଥରେ ବୁଲିବା ପାଇଁ। ଏଠି ବର୍ତ୍ତମାନ ମୁଁ ମାଛ ମସଲାରେ ଟମାଟୋ ପକେଇଦେଲି। ବର୍ତ୍ତମାନ ତାକୁ ଟିକେ ଭଲ ଭାବେ ମିକ୍ସିଂ କରିଦେବା ଆଉ ଅଳ୍ପ କିଛି ଲୁଣ ଦେଇଦେବା। ତାପରେ ଟମାଟୋକୁ ଟିକେ ସମୟ ସିଝିବା ପାଇଁ ଦେବା। ମସଲା କଷି ହେଇଗଲା ପରେ ତାପରେ ଆମେ ମାଛ ପକେଇବା। ତ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଲୁଣ ଦେଇଦେଲି ଆଉ ଟମାଟୋ ମସଲା ସବୁ ଏକାଠି ମିକ୍ସିଂ କରିଦେଉଛି। ଆଉ ଇଏ ଭଲ ଭାବେ ମିକ୍ସିଂ ହେଇକି ସିଝିଗଲା ପରେ, କଷି ହେଇଗଲା ପରେ ତାପରେ ଆମେ ମାଛ, ତେଲ ଗରମ ହେଇଯାଇଛି, ବର୍ତ୍ତମାନ ଫୁଟଣ ପକେଇଦେବା। ତାପରେ ଶୁଖିଲା ଲଙ୍କା ପକେଇଦେବା। ଦେଖନ୍ତୁ, ଆଉ ତାପରେ ରସୁଣ ପତ୍ର ଆଉ ତାପରେ ବର୍ତ୍ତମାନ ବଡ଼ି ଦେଇଦେବା। ତାକୁ ଟିକେ ଏମିତି ଖଣ୍ଡ ଖଣ୍ଡ କରିକି ଦେଲେ ଭଲ ହେବ। ତ ଦେଖନ୍ତୁ, ଫାଇନାଲ ଦେଇଦେଲେ। ଆଉ ଦେଖନ୍ତୁ, ଏଠି ଟିକେ ବଡ଼ି ଆଉ ରସୁଣ ପତ୍ର ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଟିକେ ଲାଲ ଲାଲ ହେଇଗଲା ପରେ ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ତରକାରୀ ଦେଇଦେବା। ତାର ଛୁଙ୍କ ବହୁତ ଟେଷ୍ଟ ଆସିଯିବ। ତ ଆଉ ଏପଟେ ଦେଖନ୍ତୁ, ମାଛ ମସଲା ବର୍ତ୍ତମାନ ହେଇ ଆସିଲାଣି। ଆଉ ଟିକେ ସମୟ ପରେ ପାଣି ଦେଇକି ମାଛ ଦେଇଦେବା। ଆଉ ଦେଖନ୍ତୁ, ଏଠି ଲାଲ ଲାଲ, ଦେଖନ୍ତୁ କଲର ଲାଲ ଲାଲ ହେଇ ଆସିଲାଣି। ତ ବର୍ତ୍ତମାନ ଲଙ୍କା ଗୁଣ୍ଡ ଦେଇଦେବା, କିଛି ଅଳ୍ପ କିଛି ଲଙ୍କା, ଟିକେ ଭଲ କଲର ଆସିବା ପାଇଁ ଦେଇଦେବା। ତ ଦେଖନ୍ତୁ, ଏଠି ତରକାରୀ ଶିମ୍ବ, ବାଇଗଣ, ଆଳୁ ସବୁ ମିକ୍ସିଂ ତରକାରୀ ହେଇଯାଇଛି। ଆକୁ ବର୍ତ୍ତମାନ ଦେଇଦେବା, ତରକାରୀ ଛୁଙ୍କ ଦେଇଦେଲେ। ଆଉ ଦେଖିନିଅନ୍ତୁ କଲର କେମିତି ଆସିଲା, କେତେ ସୁନ୍ଦର କଲର ଆସିଗଲା। ବହୁତ ଟେଷ୍ଟି ବି ହେଇଥିବ, କାହିଁକିନା ବଡ଼ି ଦେଲେ ତରକାରୀର ବହୁତ ଟେଷ୍ଟ ଆସେ ଶିମ୍ବ ତରକାରୀରେ। ଆଉ ଏଇଟା ତ ଘର ବଡ଼ି, ନିଜେ ପାରା ହେଇଥିଲା। ଆଉ ବଡ଼ିର ଭିଡ଼ିଓ ମୁଁ ନିହାତି ଏଇ ଦିନ 2 ଦିନ ଭିତରେ ନିହାତି ଆପଣମାନଙ୍କୁ ଦେଖେଇବି ବଡ଼ି କେମିତି ପକା ହେଉଛି। ତ ଫାଇନାଲି ମୋ ତରକାରୀ ଶେଷ ହେଇଗଲା। ସେଥିରେ କିଛି ଅଳ୍ପ କିଛି ଧନିଆ ପତ୍ର ଦେଇଦେବା। ଏଇଟା ବାଡ଼ିରେ ଥିଲା ତ ମନେ ନଥିଲା, ଏବେ ଆଣିଲି। ଆଉ ଦେଖନ୍ତୁ, ଧନିଆ ପତ୍ର ଦେଇଦେଲେ ଭଲ ବାସ୍ନା ହୁଏ। ଶେଷ ହେଇଗଲା ଧନିଆ ପତ୍ର, ତରକାରୀ ବି ଶେଷ ହେଇଗଲା। ତ ମସଲା ପ୍ରାୟ ହେଇଗଲାଣି, ତ ଏଥିରେ ପାଣି ଦେଇଦେବା ବର୍ତ୍ତମାନ। ଚାଲନ୍ତୁ ପାଣି ଦେଇଦେବା, ମାଛ ମସଲା ତ ହେଇଗଲା। ଆଉ ଦେଖନ୍ତୁ, ପାଣି ମୁଁ ଦେଇଦେଲି ଆଉ ୟାର କଲର କେତେ ସୁନ୍ଦର ଆସିଛି, ଦେଖିନିଅନ୍ତୁ କଲର। ମୋତେ କମେଣ୍ଟ ବକ୍ସରେ ଜଣାଇବେ ମାଛ କଲର କେମିତି ହେଇଛି ଆଉ ତରକାରୀର କଲର କେମିତି ହେଇଛି। ତ ଦେଖିନିଅନ୍ତୁ, ଏଠି ବି ତରକାରୀ ଅଛି, କେତେ ସୁନ୍ଦର ଦେଖାଯାଉଛି ତରକାରୀ। ମାଛ ପକେଇଲା ବେଳେ ମୁଁ ଆପଣଙ୍କୁ, ମାଛ ଝୋଳ ପ୍ରାୟ ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଦେଖନ୍ତୁ ମାଛ ଦେଇଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମାଛ କେମିତି ଦେଉଛି ଦେଖନ୍ତୁ ଆପଣମାନେ।
ଭାଙ୍ଗି ଯାଇଛି।
ଗୋଟେ ଗୋଟେ ଭାଙ୍ଗି ଯାଇଛି।
ହଁ।
ହବ ଧୀରେ ଧୀରେ ବାଗେଇକି ଦେ।
ମୋର ତ ମୁଣ୍ଡ ଫେଭରାଇଟ୍, ମାଛ ମୁଣ୍ଡ ମୋର ବହୁତ ଫେଭରାଇଟ୍। ଦେଖନ୍ତୁ, ମୁଁ କହିଥିଲି କି ଆପଣମାନଙ୍କୁ ମାଛ ପକେଇ ଦେଇଛି। ଦେଖନ୍ତୁ, ମାଛ ତରକାରୀ ପ୍ରାୟ ଆମର ପ୍ରସ୍ତୁତ ହେଇଗଲା, ଖାଲି ଧନିଆ ପତ୍ର ଟିକେ ଦେବା ବାକି ଅଛି। ତ ମୁଁ ମାଛ ତରକାରୀ କେମିତି କଲର୍ ହେଇଛି, କେମିତି କ'ଣ କେମିତି ଟେଷ୍ଟି ହେଇଛି, ଆପଣମାନେ ତ ଖାଇନାହାନ୍ତି, କିନ୍ତୁ କଲର୍ରୁ ତ ଜାଣିପାରୁଥିବେ କେତେ ଟେଷ୍ଟି ହେଇଛି। ତ ମୋତେ କମେଣ୍ଟ ବକ୍ସରେ ଜଣାଇବ ମାଛ ତରକାରୀ କେମିତି ଲାଗିଲା, ଆଉ ଆଜି ଦିନର ରୋଷେଇବାସ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ। ତ ମାଛ ବର୍ତ୍ତମାନ ରୋଷେଇବାସ ହେଇଗଲା, ତ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ।
ଆସନ୍ତୁ ଦେଖିବା ଆଜି ମାମାଲି କେମିତି ସବୁ ବଢ଼ାବଢ଼ି ଚଲେଇଛି। ଆଜି ତରକାରୀ ତ ସେ ଆପଣଙ୍କୁ ଦେଖେଇଥିଲା, ଆଉ କ'ଣ କ'ଣ ସେ ବର୍ତ୍ତମାନ ସବୁ ବାଢ଼ୁଛି, ଟିକେ ଥାଳିରେ କେମିତି ପରଷି ଦେଉଛି ଟିକେ ଦେଖି ନିଅନ୍ତୁ, ମାନେ ସେ କେମିତି ସୁନ୍ଦର ଭାବରେ ବାଢ଼ୁଛି। ଇଏ ହେଲା ଆମର ଶିମ୍ବ, ବାଇଗଣ ଆଉ ବଡ଼ି ବଡ଼ି ତରକାରୀ ହେଇଛି ନାଇଁ କି? ବଡ଼ି ବଡ଼ି ତରକାରୀ ମାମାଲି ବର୍ତ୍ତମାନ କରୁଛି। ଆଉ ଇଏ ତ ରହିଲା ଭାତ। ଆଉ କାଇଁ ମାଛଟା ଦେଖା, ଧନିଆ ପତ୍ର ପଡ଼ିଛି? ହଁ, ଧନିଆ ପତ୍ର। ଦେଖନ୍ତୁ, ଇଏ ହେଲା ମାଛ ମୁଣ୍ଡ ଫୁଣ୍ଡ ଥିଲା। ଇଏ ପୁରା ଦେଖନ୍ତୁ କେମିତି ତାର କଲର କେମିତି, ଆପଣମାନେ କହିବେ କେତେ ସୁନ୍ଦର ଭାବରେ ହେଇଯାଇଛି। ମେଡ୍ ବାଇ ମାମାଲି ତିଆରି କରିଛି। ଆଉ ଇଏ ଲୁଣ, ଆଉ କ'ଣ କ'ଣ ହେଇଛି? ଆଚ୍ଛା, ଆଉ ଗୋଟେ ଦେଖନ୍ତୁ, ଆପଣଙ୍କୁ ଦେଖୁଛି, ଇଏ ହେଲା ଆମର ପୋଡ଼ା ପୋଡ଼ି। ଆମେ ଚଷା ଘର ଛୁଆମାନେ ନିହାତି ଦେଖନ୍ତୁ, ଆମ ବାଡ଼ିରେ ପନିପରିବା ହେଉଛି। ଏ ଦେଶୀ ଆମ ଆଳୁ ହେଇଥିଲା, ବାଇଗଣ ଆଉ କାକୁଡ଼ି ମିଶିକି ଏସବୁ ତରକାରୀ। ଇଏ ଆମର ହଉଛି ଚକଟା ହବ, ସରି, ଇଏ ଆମର ଚକଟା ହେଇକି ଏ ଜିନିଷ ଖୁଆଯିବ। ବର୍ତ୍ତମାନ ଆପଣଙ୍କୁ ଖାଇଲା ବେଳେ ସବୁ ଯେତେ ଚକଟା ହବ ଆପଣଙ୍କୁ ଦେଖେଇବି କେମିତି ଚକଟା ହେଉଛି। ଆମର ବର୍ତ୍ତମାନ ଖାଇବା ରେଡ଼ି ହେଇଗଲା, ଆଉ ସବୁ ଏଠି ପୁରା ଇଏ ସଜେଇକି ରଖିଦିଆଯାଇଛି। ଆପଣଙ୍କୁ ଦେଖେଇ ଦେଉଛି କେମିତି ସଜା ହେଇକି ରଖା ହେଇଛି। ଇଏ ଆମର ଖାଇବା ଥାଳି ବର୍ତ୍ତମାନ ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଚକଟା ଚକଟି। ଇଏ ହେଲା ତୋରାଣୀ, ଇଏ ଆମର ଏଠିରେ ଇଏ ଦଳିବା ପାଇଁ। ଏମିତି ଆଜି ଖାଇବା ଦେଖିଲେ ଆପଣ କ'ଣ କ'ଣ ସବୁ ଖାଉଛୁ। ଏମିତି ତ ଆମର ନୀତିଦିନିଆ ଖାଇବା ସବୁ ଚାଲେ, ଯାହା ଯେଉଁଦିନ ଖାଇବା ମିଳେ ତାହା ହିଁ ଆମେ ଖାଉ। ତ ଆଜିର ଭିଡ଼ିଓଟି ଦେଖିଲେ ସବୁ ଜାଣିପାରିବେ। ନିହାତି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ଭାବୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରିଦେବେ ଓ ମିଲନ ମା ଫାର୍ମସ୍ ଚ୍ୟାନେଲକୁ ଆଗକୁ ଆଗକୁ ବଢ଼େଇ ନେବେ। ଆଉ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।